ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ପୁରା ଭଲରେ ଥିବେ, ମୁଁ ବି ପୁରା ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ସେଇ ନଭେମ୍ବର ମାସର ଆମର ସେକେଣ୍ଡ ୱିକ୍ର ବୈଠକର ବିବରଣୀଟା। ଆମର ଦିଦି, କେତୋଟି ଦିଦି ଆମର ଡିମାଣ୍ଡ କରିଛନ୍ତି ଯେ ବ୍ୟାକ୍ ଡେଟ୍ର ଯେତେ ବି ଆମର ପ୍ରୋସିଡ଼ିଂ ଅଛି, ସବୁ ମୁଁ ତାଙ୍କୁ ଦେବି। ତ ସେଇଥିପାଇଁ ଏବେ ମୁଁ ବ୍ୟାକ୍ ଡେଟ୍ର ଯେତେ ବି ପ୍ରୋସିଡ଼ିଂ ଅଛି, ସବୁ ଅପଲୋଡ଼ କରିବି। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ଆଉ ବେଲ୍ ଆଇକନ୍ଟାକୁ ନିହାତି ଜାକିବେ, ନହେଲେ ଆପଣ ମିସ୍ କରିଯିବ ମୋର ଭିଡ଼ିଓ। ତାପରେ ଆପଣ ମୋତେ କମେଣ୍ଟ କରିକି ଜଣାଇବେ ଯେ ଦିଦି, ଆମେ ଭିଡ଼ିଓ ସବୁ ମିସ୍ କରିଦେଲୁ। ତ ତେଣୁ କରିକିରି ଆପଣ ନିହାତି ବେଲ୍ ଆଇକନ୍ଟାକୁ ଜାକିଦେବେ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ସେମାନେ ବି ଜାଣନ୍ତୁ। ତ ଏଇଟା ଦେଖନ୍ତୁ, ଆମର ବୈଠକର ବିବରଣୀଟା ଉପରେ ଲେଖିଛି ଅଧିବେଶନ ନମ୍ବର, ତାରିଖଟା। ଅଦ୍ୟତା 12/11/2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ଓ ଜିକେଏସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ଶନିବାର ଦିନର ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସୋନାମଣି ହେମ୍ବ୍ରମ ସଖୀ ଓ ସହେଲି ଦୀପା ମାର୍ଣ୍ଡି ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟ: ମାଦକ ଦ୍ରବ୍ୟର ଅପବ୍ୟବହାର ଓ ସାଥୀଚାପ ପରିଚାଳନା ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ। ସାଥୀ ସମ୍ପର୍କ ଏବଂ ସାଥୀ ଚାପକୁ ବୁଝିବା। 1। ସମବୟସ୍କ ସାଥୀ କିଏ? ସମବୟସ୍କ ସାଥୀ ପ୍ରାୟତଃ ପାଖାପାଖି ବୟସର ଏବଂ ଗୋଟିଏ ଗୋଷ୍ଠୀର ଶିଶୁ, କିଶୋର, କିଶୋରୀ ବା ବ୍ୟକ୍ତିକୁ ବୁଝାଏ, ଯେଉଁମାନେ ଊଣା ଅଧିକେ ସମାନ ଚିନ୍ତାଧାରାର ଓ ସମାନ ଅଞ୍ଚଳର ଏବଂ ସମାନ ସାମାଜିକ ଓ ଅର୍ଥନୈତିକ ସ୍ତରର ହୋଇଥାନ୍ତି। 2। କିଶୋର କିଶୋରୀମାନଙ୍କ ପାଇଁ ସମବୟସ୍କ ସାଥୀ କାହିଁକି ଅଧିକ ଜରୁରୀ ହୋଇପଡ଼ନ୍ତି? ଆମୋଦ ପ୍ରମୋଦ ନିମନ୍ତେ ସମାନ ମାନସିକତା ଓ ଚିନ୍ତାଧାରା, ଅଭିବୃଦ୍ଧି ସମ୍ବନ୍ଧୀୟ ଚର୍ଚ୍ଚା କରିପାରିବା, ଯାହା ପରିବାରରେ ଆଉ କେହି କରନ୍ତି ନାହିଁ। ଶାସନ କରିବା, ଆୟତ୍ତ କରିବା, ଦଣ୍ଡ ଦେବା ଆଦିର କୌଣସି ଅଙ୍କୁଶ ନଥାଏ। ତେଣୁ ଅଧିକ ମୁକ୍ତ ଓ ସହଜ ଭାବ ରହେ। ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ସମ୍ବନ୍ଧୀୟ ସ୍ୱାଧୀନତା, ଯାହା ପରିବାରଠାରୁ ପ୍ରାୟ ମିଳେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ଠାରୁ ଅଧିକ ମିଳେ। ସ୍ୱତନ୍ତ୍ର ପରିଚୟ, ଯାହାକୁ ପରିବାର ଅପେକ୍ଷା ସାଙ୍ଗମାନେ ଅଧିକ ସହଜରେ ଗ୍ରହଣ କରନ୍ତି। ସମବୟସ୍କ ସାଥୀଙ୍କ ଚାପକୁ ବୁଝିବା। ନକାରାତ୍ମକ ଚାପ ଯୋଗୁଁ କ'ଣ ହୋଇପାରେ? ଶିକ୍ଷା ପ୍ରତି ବୀତସ୍ପୃହତା ଓ ବିଦ୍ୟାଳୟରେ ଅନୁପସ୍ଥିତି, ଅସମ୍ମାନଜନକ ଆଚରଣ, ମାଦକ ଦ୍ରବ୍ୟର ଅପବ୍ୟବହାର, ଅପ୍ରାପ୍ତ ବୟସରେ ଯୌନ ସମ୍ପର୍କ ସ୍ଥାପନ, ଇଣ୍ଟରନେଟ୍, ମୋବାଇଲ ଫୋନ୍ ଆଦିର ଅପବ୍ୟବହାର, ବିପଜ୍ଜନକ କାର୍ଯ୍ୟକଳାପ, ଅପରାଧ ପ୍ରବଣତା, ଚୋରି, ଜୁଆ, ଯୌନ ନିର୍ଯାତନା ଇତ୍ୟାଦି ନକାରାତ୍ମକ ଚାପର କାରଣ। ଭୁଲ କାମ କରୁଥିବା ପିଲାଟି ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଇବାକୁ ଚାହେଁ, କାରଣ ମନ୍ଦ ପିଲା ମନ୍ଦ କାମ ହିଁ ଶିଖାଇବେ। ହଁ, ମନ୍ଦ ପିଲା ମନ୍ଦ କାମ ହିଁ ଶିଖାଇବେ। ଠିକ୍ ଅଛି, ସେଟାକୁ କରେକ୍ସନ୍ କରିକି ସେମିତି ଟିକେ ଲେଖିଦେବେ। ନିଜକୁ ହୀନ ମନ୍ୟତାରୁ ବଞ୍ଚାଇବା ପାଇଁ ସେଥିରେ ମନ୍ଦ କାମ କରିବାକୁ ମିଳିତ ସହଯୋଗ ଓ ସାହସ ମିଳେ। କରୁଥିବା ଭୁଲ କାମ ପ୍ରଘଟ ହେବାର ସମ୍ଭାବନା କମ୍ ରହେ। ଖର୍ଚ୍ଚର ଆବଶ୍ୟକତା ମେଣ୍ଟାଇବା ସହଜ ହୁଏ ନାହିଁ। ବେଳେବେଳେ ପୂର୍ବ ଶତ୍ରୁତା ଯୋଗୁଁ ଅସୁବିଧାରେ ପକାଇବା ମନୋବୃତ୍ତି ରହିଥାଏ। ଭଲ ପିଲାଙ୍କ ପ୍ରତି ଅସହିଷ୍ଣୁତା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଓ IFA ବଟିକା ବଣ୍ଟନ କରାଗଲା। ଏଇ ଯେଉଁ ମୁଁ ଲେଖିଛି ଶେଷରେ, ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଓ IFA ବଣ୍ଟନ କରାଗଲା, ଏହା ସବୁ ପ୍ରୋସିଡ଼ିଂରେ ନିହାତି ଲେଖିବେ। ଯଦି ମନେକର ମୁଁ ବି ମିସ୍ କରିଦେଇଛି, ଆପଣ କିନ୍ତୁ ସେମିତି ମିସ୍ କରିବେନି, ଆପଣ ନିହାତି ଲେଖିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।